ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଲ୍ପ ଇନ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ନୂଆ ଦେଖୁଛନ୍ତି, ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ ପରବର୍ତ୍ତୀ ଭିଡ଼ିଓ ପାଇଁ। ଆଉ ଯାହାକୁ ଭିଡ଼ିଓଟି ଶେଷରେ ଭଲ ଲାଗିବ, ଲାଇକ୍ କରିବେ। ଆପଣ ତ ଥମ୍ବନେଲ୍ ଦେଖି ବୁଝିପାରୁଥିବେ କି ନୂଆ ଲିଷ୍ଟ ଆସିଛି, ଯେଉଁଟାକି କାଳିଆ ସ୍କିମ୍ରେ, ଯେଉଁଟାକି ଆମ ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 21 ଡିସେମ୍ବର 2018ରେ ଏଇ ସ୍କିମ୍ଟି ଆପ୍ଲାଏ କରିଥିଲେ। କାଳିଆ ଯୋଜନା 25,000 ଟଙ୍କା ପ୍ରତି ଫାର୍ମରମାନଙ୍କୁ ମିଳିବ ଭୂମିହୀନଙ୍କ ପାଇଁ। ଆଉ ଅଛି ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର, କ୍ଷୁଦ୍ର ଚାଷୀଙ୍କ ପାଇଁ ଆଉ ଭୂମିହୀନଙ୍କ ପାଇଁ। ତା ବିଷୟରେ ଜାଣିବା ପୂର୍ବରୁ ଯେଉଁମାନେ ବି ଚାହିଁବେ, ମୋର ଡେସ୍କ୍ରିପସନ୍ରେ ମୋ ଇନଷ୍ଟାଗ୍ରାମ ପେଜ୍ ବି ରହିବ ଆଉ ଫେସବୁକ୍ ପେଜ୍ ବି ରହିବ। ଯେଉଁମାନେ ଚାହିଁବେ, ସେ ଯାଇକି ଏଠି ଫଲୋ ବି କରିପାରିବେ। ଚାଲନ୍ତୁ ଆମେ ଯିବା ଲିଷ୍ଟକୁ। ଆପଣଙ୍କୁ ମୁଁ ପ୍ରିଭିୟସ୍ ଟାଇମ୍ରେ କହିଥିଲି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ କେମିତି ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିଥିଲେ, ସେମାନଙ୍କର ନେମ୍ ରହିଛି କି ନାହିଁ ଏଇ ନୂଆ ଲିଷ୍ଟରେ? କାରଣ ବର୍ତ୍ତମାନ ଗୋଟେ ନୂଆ ଆର୍ଟିକଲ୍ ଆସିଥିଲା। ସେ ଆର୍ଟିକଲ୍ ଲେଖା ହେଇଥିଲା କି ନୂଆ ଲିଷ୍ଟ ଅଲରେଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଡ଼୍ କରିସାରିଛି। କାରଣ ଏଇ ବେନିଫିସିଆରୀ ଲିଷ୍ଟ ଉପରେ ଆପଣ ଯଦି କ୍ଲିକ୍ କରିବେ, ମୁଁ ଦେଖନ୍ତୁ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଆପଣ ଡିଟେଲ୍ସ ଦେଇଦିଅନ୍ତୁ, ଡିଷ୍ଟ୍ରିକ୍ଟ ଦେଇଦିଅନ୍ତୁ, ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ବ୍ଲକ୍ ଚୁଜ୍ କରିବେ। ପ୍ରଥମେ ଡିଷ୍ଟ୍ରିକ୍ଟ, ଦେନ୍ ବ୍ଲକ୍, ତାପରେ ଜିପି ଚୁଜ୍ କରିବେ। ତାପରେ ଭ୍ୟୁ ଉପରେ କ୍ଲିକ୍ କରିବେ। ତା ଦେଖନ୍ତୁ, ଏଇଠି ଦୁଇଟି ଆସିଲା। ଗୋଟେ ଆସିଲା download small and marginal farmer, ମାନେ କ୍ଷୁଦ୍ର ଚାଷୀ, କ୍ଷୁଦ୍ର ଚାଷୀ ଆଣ୍ଡ ନାମମାତ୍ର ଚାଷୀ, ଡାଉନଲୋଡ଼ ଲ୍ୟାଣ୍ଡଲେସ୍ ମାନେ ଭୂମିହୀନ ଯେଉଁମାନେ ଲେବର। ଆପଣ ଯଦି ଏଇଟା ବି ପ୍ରଥମଟା ଯଦି ମାରିବେ ବି କ୍ଷୁଦ୍ର ଚାଷୀ, ମାରି ସାରିଲା ପରେ ଦେଖନ୍ତୁ ଗୋଟେ ଆସୁଛି ଗୋଟେ କ୍ୟାପଚା। ଏଇ କ୍ୟାପଚାଟାକୁ ଆପଣ ଫିଲ୍ଅପ୍ କରିବେ ଏଇଠି YYRVJJ। ମାରି ସାରିଲା ପରେ ଆପଣ ସବମିଟ୍ କରିବେ। ଦେଖନ୍ତୁ, ସବମିଟ୍ କରିସାରିଲା ପରେ ମୁଁ ଆପଣଙ୍କୁ ଏଇ କଥାଟା କହିବି, ମାନେ ଯେତେବେଳେ ପ୍ରିଭିୟସଲି ମୁଁ ଦେଖୁଥିଲି, କାରଣ ଏଇଟା ନୂଆ ଅପଡ଼େଟ୍ ହେଇଛି ବୋଲି ମୁଁ ଏଇଠୁ ଜାଣିଲି। କାରଣ ଦେଖନ୍ତୁ, ପ୍ରିଭିୟସଲି ମୁଁ ଯେବେ ଦେଖିଥିଲି, ଏଠି ଯେଉଁ 37 ପେଜ୍ ଅଛି, 37 ପେଜ୍ ଥିଲାନି, ମାନେ ସେତେବେଳେ ବହୁତ କମ୍ ପେଜ୍ ଥିଲା। ଦେଖନ୍ତୁ, ଢେର ଗୁଡ଼ାଏ ନେମ୍ ବି ରହିଛି। ମୁଁ ମାନେ ଏବେ ତ 37ଟା ପେଜ୍ ମୁଁ ସମସ୍ତଙ୍କୁ କହିପାରିବିନି, କାହିଁକିନା ଆଡ଼୍ ହେଇଛି କି ନାହିଁ। ଯଦି ଆପଣ ଆପ୍ଲାଏ କରିଛନ୍ତି ପ୍ରିଭିୟସଲି, ଦେଖନ୍ତୁ ଏଇଠି ପ୍ରିଭିୟସ୍, ଏଇଠି ଆପଣ ଆପ୍ଲାଏ କରନ୍ତି ନା। ଦେଖନ୍ତୁ, କାଳିଆ ମାରିଦେଲେ କାଳିଆ ଆସିଲା। ଆସିସାରିଲା ପରେ ଆପଣ ଏଇଠି ଆପ୍ଲାଏ କରନ୍ତି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ, ଅନଲାଇନ୍ରେ ଟ୍ରାକ୍ your application. ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ଦେଖନ୍ତୁ ଏଇଠି ଆପ୍ଲାଏ ଆପଣ କରିଥିଲେ, ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କ ନେମ୍ ଏଇଠି ରହିଛି କି ନାହିଁ ଆପଣ ଜାଣିବେ। ଯେଉଁମାନେ ବି ଆପ୍ଲାଏ କେମିତି କରାଯିବ ଚାହୁଁଛନ୍ତି, ସେମାନେ ମୋ ପ୍ରିଭିୟସ୍ ଭିଡ଼ିଓକୁ ଯାଇ ଚେକ୍ କରନ୍ତୁ, how to apply Kalia ଯୋଜନା ଅନଲାଇନ୍, ସେଠି ବି ଆପଣ ଜାଣିପାରିବେ। ପୁରା ଓଡ଼ିଆରେ ମୁଁ କହିଛି ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଭଲ ଲାଗିବ, ଆପଣ ଲାଇକ୍ ଗୋଟେ ଦେବେ, କାରଣ ବହୁତ କଷ୍ଟରେ ଭିଡ଼ିଓଟି ବନାଯାଏ। ଆଉ ଆପଣ ଏଇଠି ନିଜ ନେମ୍ ଚୁଜ୍ କରିବେ। ଯଦି ଆପଣ ଆପ୍ଲାଏ କରିଥିବେ, ଆପଣ ନେମ୍ ଅଛି କି ନାହିଁ ଆପଣ ଏଇଠି ନିଜେ ଜାଣିପାରିବେ। କାରଣ ନୂଆ ଲିଷ୍ଟ ଗୋଟେ ଆର୍ଟିକଲ୍ ଆସିଥିଲା କି ବର୍ତ୍ତମାନ ଧାନ ସିଜନ୍ ପାଇଁ ଗଭର୍ଣ୍ଣମେଣ୍ଟ ପଇସା ଆଲୋକେଟ୍ କରିବ, କାରଣ ଧାନରେ ସାର ଫାର ପଡ଼ିବ, ସେଥିପାଇଁ ଗୋଟେ ଆର୍ଟିକଲ୍ ଆସିଥିଲା। ସେଇ ଆର୍ଟିକଲ୍କୁ ମୁଁ ଫଲୋ କରିକି ଯେତେବେଳେ ଚେକ୍ କଲି, ଏଠି ଆଗରୁ କେତେ ଗୋଟେ କମ୍ ପେଜ୍ ଲେଖା ହେଇଥିଲା, ବର୍ତ୍ତମାନ 37 ପେଜ୍ ହେଇଯାଇଛି। ସେଇଠୁ ମୁଁ କ୍ଲିଅର୍ ହେଇନି ଯେ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଆଡ଼୍ କରିସାରିଛି କେତେ ଗୁଡ଼ାଏ ନେମ୍ ଯେଉଁମାନେ ଆପ୍ଲାଏ କରିଛନ୍ତି। ଆପ୍ଲାଏ କରିସାରିଲା ପରେ ଯେଉଁମାନେ ଆପ୍ଲାଏ କରିଦେବେ, ସମସ୍ତଙ୍କର ନେମ୍ ଆଡ଼୍ ହୁଏ ନାହିଁ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ତା'ର କ୍ରାଇଟେରିଆ ଦେଖିବ, ତା'ର ଯେଉଁ ପଟ୍ଟା, ପାଉତି, ଖତିଆନା ଆପଣ ଯେଉଁ ଦେଉଛନ୍ତି, ତାକୁ ସେ ଭେରିଫାଏ କରିବ। ଭେରିଫାଏ କରିସାରିଲା ପରେ ଯାହା ନାଁ ଗଭର୍ଣ୍ଣମେଣ୍ଟ ଚୁଜ୍ କରିବ, ତା ନାଁକୁ ଏଠି ଆଡ଼୍ କରିଛି। ଆଉ ଯେଉଁମାନେ ବି ଚାହୁଁଛନ୍ତି ଫ୍ରେଣ୍ଡସ୍, ଆପଣ ନିଜ ନେମ୍ ଚେକ୍ କରିଦିଅନ୍ତୁ। ଯଦି ଆସିଥିବ, ଯାଇକି ବ୍ୟାଙ୍କ ଖାତା ଅପଡ଼େଟ୍ କରିଦିଅନ୍ତୁ। ଯଦି ଆସିଥିବ ପଇସା, ଆପଣ ଉଠାଇ ପାରିବେ। Thank you. ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରନ୍ତୁ।